କରୋନା ଭଳି ମହାମାରୀ ସମୟରେ ସମ୍ବଲପୁର ମହାନଗର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହଯୋଗରେ ସ୍ଥାନୀୟ ବାରେଇପାଲି ସ୍ଥିତ ମାଖନାପଡ଼ା ୱାର୍ଡ ନମ୍ବର 13ରେ ମାସ୍କ ବଣ୍ଟନ ଓ ସଚେତନ କାର୍ଯ୍ୟକ୍ରମ ହୋଇଯାଇଛି। ଏହା ସହିତ ଲୋକମାନଙ୍କର ବିଭିନ୍ନ ସମସ୍ୟା ତଥା ବାର୍ଦ୍ଧକ୍ୟ ଭତ୍ତା ଓ ରାସନ କାର୍ଡ ଉପରେ ମୁଖ୍ୟତଃ ଆଲୋଚନା କରି ଏକ ଦରଖାସ୍ତ ସମ୍ବଲପୁର ମହାନଗର ନିଗମର କମିଶନରଙ୍କ ଗୋଚରାର୍ଥେ ପଠାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀ ବାଗ, ସୁନିତା ଦେହୁରୀ, ଲକ୍ଷ୍ମଣ ପୂଜାରୀ, ସତ୍ୟବ୍ରତ ପରିଡ଼ା, ମୁନୁ ସିକନ୍ଦର, ଅନିଲ କୁମାର ଓ ମହାନଗର ବିଜେଡିର ସକ୍ରିୟ ସଭ୍ୟ ବରିଷ୍ଠ ନେତା ସତ୍ୟେନ୍ଦ୍ର ଦାସ, ମାୟାଧର ଜେନା, ବବି ସିଂ, ଦୁଲାଲ ଚନ୍ଦ୍ର ରାୟ, ରବୀନ୍ଦ୍ର ସିଂ, ଶେଷଦେବ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।